କଟକ ଷଷ୍ଠ ବାଟାଲିୟନର ହାବିଲଦାର ସିପାହୀ କନେଷ୍ଟବଳ ଶାଖା ସଂଘର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜ୍ୟ ପୋଲିସ ବାହିନୀର ଷଷ୍ଠ ବାଟାଲିୟନର ସ୍ୱତନ୍ତ୍ରତା ରହିଛି। କଟକ ଭୁବନେଶ୍ୱର ଦ୍ୱୈତନଗରୀ ଏହି ବାଟାଲିୟନ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ସଶସ୍ତ୍ର ବାହିନୀର ଷଷ୍ଠ ବାଟାଲିୟନ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ କାର୍ଯ୍ୟ କରିଆସୁଛି ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଷଷ୍ଠ ବାଟାଲିୟନ କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ପୋଲିସ ମହାସଂଘର ସମ୍ପାଦକ ପଞ୍ଚାନନ ବେହେରା ଏବଂ କର୍ପୋରେଟର ଚୌଧୁରୀ ସୁବ୍ରତ ଘଡ଼ାଇ ଯୋଗଦେଇ ବାଟାଲିୟନରେ ନିୟୋଜିତ କର୍ମଚାରୀମାନଙ୍କ ନିଷ୍ଠାର ସେବାକୁ ସେ ପ୍ରଶଂସା କରିଥିଲେ। ସଂଘର ସଭାପତି ଅଶୋକ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବିମଲ ପାତ୍ର ସମ୍ପାଦକୀୟ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଫିସର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ହାବିଲଦାର ସିପାହୀ କନେଷ୍ଟବଳ ଶାଖା ସଂଘର ଆଜି ଯେଉଁ ବାର୍ଷିକ ଉତ୍ସବ ହେଇଛି, ସେଥିରେ ସେମାନେ ବହୁତ ଭଲ ଭଲ ଡିମାଣ୍ଡ ରଖିଛନ୍ତି, ଯେଉଁ ଡିମାଣ୍ଡ ଗୁଡ଼ିକୁ ସହୃଦୟତାର ସହିତ ବିଚାର କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ।
ସୁସମିତ ସାରସ୍ୱତ ମଞ୍ଚରେ ମନୋମୁଗ୍ଧ କରୁଥିବା ଶିଳ୍ପୀ ମହୋଦୟଙ୍କୁ ଘୋଡ଼େଇର ଗର୍ଭେତମ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ଉତ୍ସବର ସମ୍ମାନୀୟ ମୁଖ୍ୟ ଅତିଥି ଓଡ଼ିଶାର ଲୋକପ୍ରିୟ ଜନନେତା ମାନ୍ୟବର କୃଷି ଓ ଚାଷୀ କଲ୍ୟାଣ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ Shriyukta Ranendra Pratap Swain ମହୋଦୟ, ଉତ୍ସବର ମୁଖ୍ୟ ଉଦ୍ଘାଟକ କ୍ରୀଡ଼ା ଓ ଯୁବ ବ୍ୟାପାର ଓ ପ୍ରଯୁକ୍ତିବିଦ୍ୟା ଗୃହମନ୍ତ୍ରୀ ଓଡ଼ିଶା Bhubaneswar Shriyukta Tusharkanti ମହୋଦୟ, ଉତ୍ସବର ସ୍ୱତନ୍ତ୍ର ଅତିଥି ସରକାରୀ ମୁଖ୍ୟ ସଚେତକ ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକ ମହୋଦୟ।
Time is short, but our aim is high. ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। They are a great organized, disciplined force. We are proud of them. ଯେଉଁମାନେ ଅଛନ୍ତି ତାଙ୍କର ପଦାଧିକାରୀ 4 ବର୍ଷ ପରେ ଆକୁ କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। Thank you. ତାଙ୍କୁ ସମସ୍ତଙ୍କୁ ନମସ୍କାର।
ମୁଁ
ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କଥା ଅଛି, ସେ କଥା ନୋଟିଫିକେସନରେ ଡିସାଇଡ୍ ହେବ, ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ କରିବେ।
କମାଣ୍ଡାଣ୍ଟ OSF 6 ବାଟାଲିୟନ ସୂର୍ଯ୍ୟନାରାୟଣ ମଲ୍ଲିକ। ଆଜି ଆମର ଯେଉଁ ବ୍ରାଞ୍ଚ ଆସୋସିଏସନ୍ ଅଛି ହାବିଲଦାର, ସିପାହୀ ଏବଂ କନେଷ୍ଟବଳମାନଙ୍କର, ସେଥିରେ ଆଜି 45ତମ ଆନୁଆଲ୍ ଫଙ୍କସନ୍ କରାଯାଉଅଛି।
କିନ୍ତୁ ସରି ସରି ନୋଟିଫିକେସନ ଗୁଡ଼ା 7 ଲକ୍ଷ ଟଙ୍କା ତଳେ ଓଡ଼ିଶାରେ ରହୁଥିବା ଅଧିବାସୀ ସୁବିଧା ପାଇପାରିବେ, less than 7 lakhs annual income।
ଏହା ବହୁତ ଦିନ ହେଲା ପାଳନ କରାଯାଇନଥିଲା, ଯାହା ହଉ ଏ ବର୍ଷ କରୁଛନ୍ତି।
ତେଣୁକରି ଅଧିକାଂଶ ଲୋକ ଆସିପାରିବେ।
ମୁଁ ଅତ୍ୟନ୍ତ ନିଜକୁ ଖୁସି ମନେ କରୁଛି।
ଗଭର୍ଣ୍ଣମେଣ୍ଟ ତାପରେ ହୋମ୍ ମିନିଷ୍ଟର ଗୋଟେ କ୍ଲାରିଫିକେସନ ଦେଇଦେବେ ବା ଗଭର୍ଣ୍ଣମେଣ୍ଟ ତାର ଗୋଟେ କ୍ଲାରିଫିକେସନ ଦେଇଦେବ।
ଏହା ସମସ୍ତଙ୍କର ସଂଗଠନ ଦ୍ୱାରା ହେଇପାରିବ।
ଆମେ ଯେଉଁ ବିଭାଗରେ କାମ କରୁଛୁ, ସେଥିରେ ବି ଆମେ ସେଇ ପାର୍ଟଟା ଉଲ୍ଲେଖ କରୁଥିଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କେବଳ ରାଇଟ୍ ଟୁ ଫୁଡ୍ କାର୍ଡ ଯିଏ ପାଇଛି ସେ ପାଉଥିବ।
ସଂଗଠନ ନଥିଲେ କୌଣସି ଜିନିଷ ଇମ୍ପ୍ରୁଭମେଣ୍ଟ ହେଇପାରିବନି, ବାଟାଲିୟନ ଡେଭଲପମେଣ୍ଟ ହେଇପାରିବନି। ମୁଁ ଦୁର୍ଗପତି ହିସାବରେ ସବୁବେଳେ ବାଟାଲିୟନର ୱେଲଫେୟାର ପାଇଁ ମୋର ଦ୍ୱାର ସବୁବେଳେ ଖୋଲା ଅଛି।
ଅଲ୍ଟିମେଟଲି ସେ କାର୍ଡ ଯାହା ନାଁ ମେମ୍ବର ନାଁ ଅଛି ସେ ପାଉଥିବ। ଏଇ ପାର୍ଟଟା ମାନ୍ୟବର ମନ୍ତ୍ରୀ ଅଛନ୍ତି। ମୁଁ ଭାବୁଛି ଆଇନଗତ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ କ୍ଲାରିଫିକେସନ ଦେବାରେ ବେଶୀ ଅସୁବିଧା ହେବ ନାହିଁ।
ତେଣୁ ମୁଁ ସବୁବେଳେ ଆହ୍ୱାନ ଦିଏ ସେମାନଙ୍କୁ ଯେ ସମସ୍ତେ ଆଡ଼ମିନିଷ୍ଟ୍ରେସନକୁ କୋଅପରେଟ୍ କର ଏବଂ ବାଟାଲିୟନର ଉନ୍ନତି କର।
ଭତ୍ତା ସମ୍ପର୍କୀୟ, ଘର ଭଡ଼ା ସମ୍ପର୍କୀୟ, ଅନ୍ୟାନ୍ୟ ସୁବିଧା ସୁଯୋଗ ସମ୍ପର୍କରେ ଯାହା ଯାହା ଅଛି, ମାନ୍ୟବର ମନ୍ତ୍ରୀ ଅଛନ୍ତି ରାଜା ଭାଇ।
ତେଣୁ ସେଇଭଳି ସମସ୍ତେ ମୋତେ କୋଅପରେସନ୍ କରୁଛନ୍ତି ଏବଂ ବାଟାଲିୟନର ବହୁତ ଡେଭଲପମେଣ୍ଟ କାମ ଚାଲିଛି।
ପ୍ରଥମେ ସଂଘର ପରମ୍ପରା ଆଉ ସଂଘର ସିଷ୍ଟମ ଅନୁଯାୟୀ ବାର୍ଷିକ ଉତ୍ସବ ହେବା ଆବଶ୍ୟକ। ବିଗତ ଦିନ ହେଲା ବାର୍ଷିକ ଉତ୍ସବ ବଟାଲିୟନ ହୋଇନଥିଲା, ଯାହାଫଳରେ ଆମର ସିପାହୀ ହାବିଲଦାରଙ୍କ ଦୁଃଖ ସିନିୟର ଅଫିସର କି ସରକାର ପାଖରେ ଉପସ୍ଥାପନା କରିପାରିନଥିଲୁ। ସେ ପରିପ୍ରେକ୍ଷୀରେ ଆମେ ଆନୁଆଲ୍ ଫଙ୍କସନ୍ ବାର୍ଷିକ ଉତ୍ସବ କରିଛୁ ଯେ ଆମ ଭାଇମାନଙ୍କର କିଛି ଅସୁବିଧା ସୁବିଧା ରହିଯାଇଛି, ଉପରିସ୍ଥ ଅଫିସରଙ୍କ ଜରିଆରେ ମୁଁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ। ତେଣୁ ଆମେ ସରକାରଙ୍କ ପାଖରେ ଆମର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଅସୁବିଧା ହେଉଥିଲା ଫୋର୍ସ ଭାଇମାନଙ୍କର, ସେ ଉପସ୍ଥାପନା କରିବା ପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଆମର ମହାସଂଘର ସମ୍ପାଦକ ମଧ୍ୟ ଅଛନ୍ତି, ଲୋକାଲ MLA ମହୋଦୟ ଅଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ, ଆମ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। ସମସ୍ତଙ୍କ ପାଖରେ ଆମେ ଆମର ଅଭିଯୋଗ ଅସୁବିଧା ଗୁହାରି କରିଛୁ। ଆମେ ଆଶା କରୁଛୁ କିଛି ଫଳ ନିଶ୍ଚିତ ମିଳିବ। ଆଶାବାଦୀ ତ ନିଶ୍ଚିନ୍ତ ଅଛୁ, କାରଣ ଆମେ ସରକାରଙ୍କ ଘରେ ସଦାବେଳେ କାମ କରୁଛୁ। ସରକାରଙ୍କର ଧନ ଜୀବନଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଆମେ ଅଛୁ। ଯେତେବେଳେ ସମସ୍ତେ ନିଶ୍ଚଳରେ ନିଶ୍ଚିନ୍ତରେ ଶୋଉଛନ୍ତି, ଆମେ ସରକାରଙ୍କର ଡ୍ୟୁଟି ମାନି, ସରକାର ହୁକୁମ ମାନି ଲୋକଙ୍କ ସେବା କରୁଛୁ। ତେଣୁ ଆମେ ନିଶ୍ଚିନ୍ତ ହୃଦୟବୋଧ କରୁଛୁ ଯେ ସରକାର କଥା ଆମର ନିଶ୍ଚିନ୍ତ ଶୁଣିବେ।
ଶେଷ ପ୍ରଶ୍ନ, ସିପାହୀ ଭାଇମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସିପାହୀ ଭାଇମାନଙ୍କର ଉଦ୍ଦେଶ୍ୟରେ ଆମେ ସ୍ୱଳ୍ପ ବେତନଧାରୀ, ଆଜିକାଲି ଯୁଗରେ ଚଳିବା କଷ୍ଟ। ତେଣୁ ଆମର ଯେଉଁ ଆଲାଉନ୍ସ କି ଟିଏ ହେଉ ଯିଏ ହେଉ ଦେଲେ କି ଆମର ଯେଉଁ ଇନ୍ସୁରାନ୍ସ ଆଲାଉନ୍ସ ଦେଲେ ଆମେ ଆମ ଫ୍ୟାମିଲି ନେଇ ସୁରୁଖୁରୁରେ ରହିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।